ଫିଲିପାଇନ୍ସ ଆଡ଼କୁ ଗତି କରୁଛି ଅତି ଭୟଙ୍କର ସୁପର ଟାଇଫୁନ୍ ଗୋନି। ଦକ୍ଷିଣ ଲୁଜନ ଉପରେ ଗୋନି କ୍ୟାଟେଗୋରୀ 4 ଓ ଶକ୍ତିଶାଳୀ ହୁରିକେନ୍ 3 କ୍ୟାଟେଗୋରୀରେ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ। ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଅନୁସାରେ ଏହା ଟାଇଫୁନ୍ ମୋଲାବ ଯେଉଁ ସ୍ଥାନରେ ପ୍ରଭାବ ପକାଇଥିଲା, ସେହି ସ୍ଥାନରେ ପ୍ରଭାବ ପକାଇବ। ବଙ୍ଗୋପସାଗରରେ ପ୍ରବେଶ କରିଛି ଟାଇଫୁନ୍ ମୋଲାଭର ଅଂଶ ବିଶେଷ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 48 ଘଣ୍ଟା ମଧ୍ୟରେ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପ୍ରଭାବରେ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର ଏବଂ ମିଜୋରାମରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବଙ୍ଗୋପସାଗରରେ ଟାଇଫୁନ୍ ମୋଲାବର ଅଂଶ ବିଶେଷ ପ୍ରବେଶ କରିଛି, ଏହାର ପ୍ରଭାବ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହୁଛି। କ'ଣ ସବୁ ବିଶେଷ ପ୍ରଭାବ ରହିବ ଏବଂ ବର୍ଷାର ପରିମାଣ କେତେ ରହିବ ବୋଲି ଆପଣଙ୍କ ପାଖରେ ସୂଚନା ରହୁଛି? କ'ଣ ଆକଳନ କରାଯାଉଛି ଏନେଇ?
ଦେଖା ଫ୍ରେମଟା ଦେଖା।
ନିହାତି ଭାବରେ ଚିନ୍ମୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ନିହାତି ଭାବରେ ଆମେ ଚେଷ୍ଟା କରିବୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ବଙ୍ଗୋପସାଗରରେ ପ୍ରବେଶ କରିଛି ଟାଇଫୁନ୍ ମୋଲାଭର ଅଂଶ ବିଶେଷ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 48 ଘଣ୍ଟା ମଧ୍ୟରେ ବାଂଲାଦେଶ ଉପକୂଳ ଆଡ଼କୁ ଏହା ମୁହାଁଇବ। ଏହାର ପ୍ରଭାବରେ ଆସନ୍ତାକାଲିଠୁ 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯାହା ରହିଥିଲା ଟାଇଫୁନ୍ ମୋଲାବ, ତାହା ବଙ୍ଗୋପସାଗରରେ ବର୍ତ୍ତମାନ ପ୍ରବେଶ କରିଛି ଏବଂ ଏହାର ପ୍ରଭାବ ଉପକୂଳବର୍ତ୍ତୀ ଓଡ଼ିଶାରେ ରହିବ ବୋଲି ଯାହା ସୂଚନା ରହୁଛି। କେଉଁ କେଉଁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବେ ବା କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି ଚିନ୍ମୟ?
ଦେଖନ୍ତୁ, ଆମେ ଯଦି କହିପାରିବା ୟା ପ୍ରଭାବରେ ଗୋଟେ ଲଘୁଚାପ ବଳ 48 ଘଣ୍ଟା ମଧ୍ୟରେ ସୃଷ୍ଟି ଏବଂ ଏହାର ପ୍ରଭାବରେ ଆମେ ଦେଖିବା ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା ଉଭୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ପାଖାପାଖି କାଲିଠାରୁ ଆମେ ଦେଖିବା ଯଦି କିଛି କିଛି ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ଅଳ୍ପ ଅବଶ୍ୟ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ଯାହା ପୂର୍ବ ଅନୁମାନ କରାଯାଇଛି। ତା ସହିତ ଆମେ ଯଦି ଦେଖିବା ଏଇସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ତା ସହିତ ଯେହେତୁ ବର୍ଷାର ପରିମାଣ ଟିକେ ବଢ଼ିପାରେ, ତ ୟା ପ୍ରଭାବରେ ଆମେ ଯଦି ଦେଖିବା ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଯେହେତୁ ବର୍ତ୍ତମାନ ଶୀତ ମଧ୍ୟ ଅନୁଭବ ହେଉଛି, ତ ସେଇ ମାତ୍ରାରେ ଯଦି ଆମେ ଦେଖିବା ସେଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଶୀତର ପ୍ରଭାବ ଦେଖିବାକୁ ମିଳିବ। ଆମେ ଦେଖିବା ତିନୋଟି ଜିଲ୍ଲାରେ ବର୍ତ୍ତମାନ 15 ଡିଗ୍ରୀ ତଳେ ମଧ୍ୟ ତାପମାତ୍ରା ପଳାଇ ଆସିଛି। ତ ସେ ଅନୁପାତରେ ଆମେ ଯଦି ନିହାତି ଭାବରେ ଦେଖିପାରିବା କି ଯେଉଁ ଏହାର ପ୍ରଭାବ ରହିବ ବା ଯେଉଁ ଜିଲ୍ଲା ଗୁଡ଼ିକ ଉପରେ ଏହାର ପ୍ରଭାବ ରହିବ, ଯେହେତୁ ଆଜିଠାରୁ ଏଇ ସର୍କୁଲେସନ୍ ଜାରି ହେଉଛି ବା ଆଜିଠାରୁ ତା ପ୍ରବେଶ ପଥ ଭିତରକୁ ଆସିଲା ପରେ 48 ଘଣ୍ଟା ପରେ ଏହା ବାଂଲାଦେଶ ଆଡ଼କୁ ଗତି କରିବ। ନିହାତି ରୂପରେ ଗତି କରିବା ସମୟରେ ଯେଉଁ ଜିଲ୍ଲା ଗୁଡ଼ିକୁ ଏହା ଟଚ୍ କରି କରି ଯିବ, ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ଟଚ୍ କରି କରି ଯିବ, ନିହାତି ରୂପରେ ସେଇ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ କିଛି ବଢ଼ିପାରିବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଏହାର ପ୍ରଭାବ ଦେଖିବାକୁ ମିଳିବ ଆଉ 3 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ।
ତେବେ ଚିନ୍ମୟ ଯାହା କହୁଥିଲେ, ଆସନ୍ତାକାଲିଠାରୁ ହିଁ 3 ତାରିଖ ପର୍ଯ୍ୟନ୍ତ ପ୍ରଭାବ ଦେଖିବାକୁ ମିଳିବ। ତେବେ ବର୍ଷାର ପରିମାଣ ଯେତେବେଳେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଚିନ୍ମୟ, ସେତେବେଳେ ପବନର ବେଗ ବି ବଢ଼ିବାର ଆଶଙ୍କା ରହୁଛି କି? ଏନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ସୂଚନା ହସ୍ତଗତ ହୋଇଛି କି ଚିନ୍ମୟ?
ଦେଖନ୍ତୁ, ପାଣିପାଗ କେନ୍ଦ୍ର ତରଫରୁ ଯାହା ସୂଚନା ବର୍ତ୍ତମାନ କାଲି ସୁଦ୍ଧା ଦିଆଯାଇଥିଲା, କେବଳ ଯେଉଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଯେଉଁ ଜିଲ୍ଲା ଗୁଡ଼ିକରେ, ମୁଖ୍ୟତଃ ମୟୂରଭଞ୍ଜରେ ଗୋଟେ କୁହାଯାଇଥିଲା, ମୟୂରଭଞ୍ଜରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଆମେ ଯଦି ଦେଖିପାରିବା ଆଉ ତାପମାତ୍ରା ଯେଉଁ ହ୍ରାସ ପାଇବ ବା ଶୀତର ପରିମାଣ ବଢ଼ିବ ତା ଉପରେ ମଧ୍ୟ ପୂର୍ବ ଅନୁମାନ କରାଯାଇଥିଲା, ସଂକେତ ଦିଆଯାଇଥିଲା। କିନ୍ତୁ ପବନର ବେଗ କଥା ସେମିତି ସ୍ଥିର କିଛି କରାଯାଏ ନାହିଁ। କିନ୍ତୁ ଯେତେବେଳେ ଲଘୁଚାପ ଗୋଟେ ବଳୟ ସୃଷ୍ଟି ହୋଇଥାଏ ଏବଂ ଏହା ପ୍ରଭାବରେ ବଙ୍ଗୋପସାଗରର ଉପକୂଳବର୍ତ୍ତୀ ଅଞ୍ଚଳ କଥା ଆମେ କହିବା, ସେଠି ପବନର ବେଗ ମୁଖ୍ୟତଃ 30ରୁ 40 କିଲୋମିଟର ବେଗରେ ପବନ ବୋହିଥାଏ ଏବଂ ଯେତେବେଳେ ଏହା ଅଧିକ ଡିପନେସ୍ରେ ପରିଣତ ହୁଏ ବା ଅଧିକ ଗଭୀର ଅବପାତରେ ପରିଣତ ହୁଏ, ତାପରେ ସେ ତୁଳନା ହିସାବରେ ବର୍ଷାର ପରିମାଣ ବଢ଼ିଥାଏ, ତା ସହିତ ପବନର ପରିମାଣ ମଧ୍ୟ ବଢ଼ିଥାଏ। ତ ବର୍ତ୍ତମାନ ସୁଦ୍ଧା ତ ଯେହେତୁ କାଲି ପରେ ଏହାର ସ୍ପଷ୍ଟ ପୁରା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଚିତ୍ର ଆସିପାରିବ ଏହା କେତେ ଗଭୀର ଅବିପାତର ରୂପ ନେଉଛି, ତ ସେ ହିସାବରେ ଆମେ ଦେଖିପାରିବା ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗ କେନ୍ଦ୍ର ତରଫରୁ ଆହୁରି ସ୍ପଷ୍ଟ ସୂଚନା ଦିଆଯାଇପାରିବ କି ଏହାର ପ୍ରଭାବ ମୁଖ୍ୟତଃ କେଉଁ ଜିଲ୍ଲା ଗୁଡ଼ିକ ଉପରେ ଅଧିକ ପଡ଼ିବ। ଏବେ ତ ଯେଉଁଭଳି ଭାବରେ ଆମେ ଜାଣିଛେ, ଉପକୂଳବର୍ତ୍ତୀ ପୂର୍ବ ଏବଂ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବା ଜିଲ୍ଲା ଗୁଡ଼ିକରେ ଏହାର ପରିମାଣ ଅଧିକ ରହିବ ଏବଂ ମୟୂରଭଞ୍ଜ ଜିଲ୍ଲା ଗୁଡ଼ିକରେ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପୂର୍ବ ଅନୁମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର କରିଛି। ତ ନିହାତି ରୂପରେ ଆମେ ଆଶା କରିପାରିବା 3 ତାରିଖ ପର୍ଯ୍ୟନ୍ତ ଯେହେତୁ ଏହାର ପ୍ରଭାବ ରହୁଛି ଏବଂ ଓଡ଼ିଶା ଉପରେ ଏହାର ମୁଖ୍ୟତଃ ବେଶୀ ପ୍ରଭାବ ରହିବ ନାହିଁ, ଯାହା ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ସୂଚନା ଦେଉଥିଲେ। ବଙ୍ଗୋପସାଗରରେ ପ୍ରବେଶ କରିଛି ଟାଇଫୁନ୍ ମୋଲାବର ଅଂଶ ବିଶେଷ ଏବଂ ପ୍ରାୟ ଏହାର ପ୍ରଭାବ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ରହିବ ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ବି ସମ୍ଭାବନା ରହୁଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।